ପୁଣି ଖରସ୍ରୋତା ନଦୀରେ ଆତଙ୍କ ଖେଳାଇଛି କୁମ୍ଭୀର। କୁମ୍ଭୀର ଦେଖି ନଦୀ ପାଖ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। କିଛିଦିନ ତଳେ ଯାଜପୁରର ବିଞ୍ଝାରପୁର ଥାନା ଅଞ୍ଚଳରେ ଖରସ୍ରୋତା ନଦୀରେ ଜଣେ ବୃଦ୍ଧାଙ୍କୁ କୁମ୍ଭୀର ଟାଣି ନେଇଥିବା ବେଳେ ଆଜି ପୁଣି କୁମ୍ଭୀର ଦେଖିବାକୁ ମିଳିଛି ବିଞ୍ଝାରପୁର ଥାନା ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତ ଅଞ୍ଚଳର ଖରସ୍ରୋତା ନଦୀରେ। ଯେହେତୁ ନଦୀକୂଳିଆ ଲୋକେ ସେମାନେ ସକାଳ ହେଲେ ନଦୀ ଉପରେ ନିର୍ଭର କରନ୍ତି, ତେଣୁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି ତୁରନ୍ତ କୁମ୍ଭୀରକୁ ଧରି ନେଇଯିବାକୁ।
ଆକ୍ଚୁଆଲି ଏ କୁମ୍ଭୀରଟା ଗତ କିଛି ଦିନ ତଳେ ଆମର କନ୍ତିଆରେ ଦେଖାଯାଇଥିଲା, ଆଉ ସେଠି ଗୋଟେ ଜଣେ ବୃଦ୍ଧ ମହିଳାଙ୍କର ଅଘଟଣ ଘଟିଥିଲା। ଏ କୁମ୍ଭୀର ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆମର ସ୍ଥାନୀୟ ପ୍ରଶାସନ ଆଉ ଫରେଷ୍ଟ ରେଞ୍ଜରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ କୁମ୍ଭୀରକୁ ଧରିଲେ ଏଠାକାର ସ୍ଥାନୀୟ ବାସିନ୍ଦା ଉପକୃତ ହେବେ। ଆଉ ଏଠିକାର ସ୍ଥାନୀୟ ବାସିନ୍ଦା ସବୁଦିନ ନିତ୍ୟକର୍ମ କରନ୍ତି, ଆମ ନଦୀ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତେଣୁକରି ଯଥାଶୀଘ୍ର ଏ ପ୍ରୋବ୍ଲେମର ସର୍ଟ ଆଉଟ୍ ହେଲେ ଆମେ ଭାବୁଛୁ ଭଲ ହେବ।